ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ ଏବଂ ମୋ ଚ୍ୟାନେଲ୍ ସ୍ମାଇଲ୍ AS777 channel ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓଟି। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସେଥିପାଇଁ ମଧ୍ୟ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୋର ସମସ୍ତ ସବସ୍କ୍ରାଇବର ବନ୍ଧୁମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୋର ସମସ୍ତ ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମଧ୍ୟ ମୋ ତରଫରୁ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ପ୍ରଫୁଲ୍ଲିତ ହେଉ, ଆନନ୍ଦମୟ ହେଉ ଏବଂ ସମସ୍ତଙ୍କ ଜୀବନରୁ ଦୁଃଖ କ୍ଳେଶ ସବୁକିଛି ଦୂର ହେଇଯାଉ, ଏତିକି ଜୟ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ଆପଣମାନଙ୍କୁ ଅନୁରୋଧ ରଖିବି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭୁଲ ଥିଲେ ସୁଧରାଇବା ପାଇଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଡେରି ନକରି ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ଏଇଟା ହେଉଛି ଆମ ଗ୍ରାମ ପଞ୍ଚାୟତ ପୋଖରୀ ବା ଗାଁର ପଞ୍ଚାୟତ ପୋଖରୀ। ଏଇଠି ଆମର କିଛି ଲୋକ ଡ଼ଙ୍ଗା ଭସାନ୍ତି, ଯେହେତୁ ତାଙ୍କ ଘର ପାଖରେ ପୋଖରୀ ନାହିଁ, ତ କିଛି ଲୋକ ମଧ୍ୟ ଏଠି ଆସି ଡ଼ଙ୍ଗା ଭସାନ୍ତି, ଆଉ କିଛି ତାଙ୍କ ଘର ପାଖରେ ଥିବା ପୋଖରୀରେ ଡ଼ଙ୍ଗା ଭସାନ୍ତି। କିନ୍ତୁ ଯେହେତୁ ଆମ ଘର ପାଖରେ ଏଇ ପଞ୍ଚାୟତ ପୋଖରୀଟା ଅଛି, ମୁଁ ଏଇଠିକି ଆସିଥିଲି ଡ଼ଙ୍ଗା ଭସିବା ପାଇଁ। ମୁଁ ଆସିବା ପୂର୍ବରୁ ଏତିକି ଡ଼ଙ୍ଗା ଭସା ସରିଲାଣି। ଏଇଠୁ ମୁଁ ଡ଼ଙ୍ଗା କିଣିକି ନେଇକି ଆସିଥିଲି ଘରକୁ। ଦେଖନ୍ତୁ, ସେ ଭାଇନା ଆମର କେତେ ସୁନ୍ଦର ଭାବରେ ଡ଼ଙ୍ଗା ତିଆରି କରୁଛନ୍ତି। ତା ପାଖରେ ତାର କୁନି ଝିଅଟିଏ ବସିଛି।
ପାଠ ହାତରେ କଣ ଅଛି? ଡଙ୍ଗା ମୋର।
ଏଇ ଡଙ୍ଗା ଶଙ୍କର। ମୁଁ ଡଙ୍ଗା ଗୁଡ଼ିକ ସଜାସଜି କରିଦେଲି। ପ୍ରଥମେ ମୋ ଝିଅ, ବଡ଼ ଝିଅ ଡ଼ଙ୍ଗା ଭସାଇବାକୁ ନେଇଥିଲା। ଏ ମୋ ସାନ ଝିଅ ବର୍ତ୍ତମାନ ଡ଼ଙ୍ଗା ଭସାଇବାକୁ ଗଲା। ତାପରେ ମୁଁ ଶେଷରେ ଡ଼ଙ୍ଗା ଭସିବାକୁ ଯାଇଥିଲି। ଏଇଠି ଆମ ଗାଁ ପିଲାମାନେ, ପାଖ ପିଲାମାନେ ଆସି ଡ଼ଙ୍ଗା ଭସା ହେଉଥିଲା, ତ ସେଇଠି ସେ ଛିଡ଼ା ହେଇ ସବୁ ଦେଖୁଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସାଙ୍ଗମାନେ, ଆପଣମାନେ କିପରି ଡ଼ଙ୍ଗା ଭସା ପୂର୍ଣ୍ଣିମା ପାଳନ କଲେ, ଭିଡ଼ିଓ ସେୟାର କରନ୍ତୁ। ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।